ପାଠ ପଢ଼େଇବ, ଏତିକି ଗଲା ପରେ ବି ଯଦି ପଳେଇବ ଗୋଟେ ଝିଅ, ଆଉ କ'ଣ କରିବ? Welcome back to our channel. ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସମ୍ବଲପୁର। ଟାଇମ୍ ଏବେ ହେଇଛି 4ଟା ବାଜିଲା ଏବେ ଜଷ୍ଟ।
अच्छा।
ଅବଶ୍ୟ ଠିକ୍ ଠାକ୍ ତ ଲାଗୁଛି, ତାଙ୍କ କଥାବାର୍ତ୍ତା ଟିକେ ଅଲଗା, ବହୁତ ଅଲଗା ଟାଇପ୍ ଲାଗୁଛି। ଆଉ ଜଷ୍ଟ ଜଷ୍ଟ ତ ଏବେ ଓହ୍ଲେଇଛୁ, ଦେଖିବା। ବହୁତ ଅଳସୁଆ ଲାଗୁଛି, ନିଦ ତ ପ୍ରବଳ ଲାଗୁଛି, ଥଣ୍ଡା ବି ଲାଗୁଛି।
चल झूठा।
ଆଉ ବସ୍ ତ ଯାଇ ଆସିନି, ବସ୍ ଆସିଲେ ଯିବା ସେପଟେ ଝାରସୁଗୁଡ଼ା ଲାଇନ୍। ଏଇଟା ହେଲା ସମ୍ବଲପୁର, ଦେଖିପାରୁଥିବେ, ମସ୍ତ ଅଛି ଜାଗା। ଦେଖିବା ସେପଟେ କଲେଜ ଗୁଡ଼ା କେମିତି। ଆକ୍ଚୁଆଲି ଆମେ ତ ଆସିଥିଲୁ 2 ଜଣ, ପୁଣି ଆମକୁ ବହୁତ ଏକା ଏକା ଲାଗୁଥିଲା, ନୂଆ ଜାଗା କେମିତି କ'ଣ ଯିବା, କ'ଣ ପାଇବା ନ ପାଇବା।
ठीक है।
କିନ୍ତୁ ଭାଗ୍ୟ ଭଲ, ମିଳିଗଲେ ଆଉ 2 ଜଣ, ସେ ଆମ କେନ୍ଦୁଝର ଲୋକ। ସେମାନେ ବି ସେଇ ଗୋଟେ ଜାଗା ଯାଉଛନ୍ତି। ତା ସହ ଗଲେ ଗୋଟେ ମାନେ ଗାଁ ପାଖ ଲୋକ କି ସେଇ ଆଖପାଖ ଲୋକ ଗୋଟେ ଏକା ସହ ଥିଲେ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ।
अच्छा।
ଲୁଚେଇବି କେମିତି ମୋ ମନର କୋହ, ମଣିଷଟେ ପରା ମୁଁ ଗୋଟେ ପଥର।
समझ रहे हो? समझ रहे हो आप? समझ रहे हो?
ବର୍ତ୍ତମାନ ଆମେ ଅଛୁ ଏଇ ବାଇପାସ୍, ରେଙ୍ଗାଳି ବାଇପାସ୍। କଲେଜ ପୁଣି 5
ठीक है।
ଦେଖିବା କେଉଁଠି ଲଜ୍ ଫଜ୍ ପାଇବା ହେଲେ। ଏବେ ଫ୍ରେଶ୍ ଫ୍ରେଶ୍ ହେଇକି 10ଟା ବେଳେ ଯିବା। ତ ନୂଆ ଜାଗା, କିଛି ଜାଣିନି ଲଜ୍ କେଉଁଠି କ'ଣ। ତ ଏଇଠି ଆମକୁ ଚାଲି ଚାଲି ବାଜିଗଲାନି 6ଟା।
भाई साहब, कुछ ज्यादा नहीं हो गया ये?
ତଥାପି ଗୋଟେ ବି ଲଜ୍ ପାଇଲୁନି। ଅନେଇ ଅନେଇ ଶୋଇପଡ଼ିଛୁ। ଯାହା ନିଦ ହେଇଥିବ ଆଉ। ମୁହଁ ବି ଧୋଇନି, ବ୍ରସ୍ ବି କରିନି। ଫାଇନାଲି ବହୁତ ବୁଲି ବୁଲି ବହୁତ କଷ୍ଟରେ ଗୋଟେ ଲଜ୍ ମିଳିଛି। ଲଜ୍ ତ ନାହିଁ, ହୋଟେଲ। ଅବସ୍ଥା ଖରାପ ହେଇଗଲାନି, ଯୋଉ ତ ମାରି ଦେଇଛି ସିଏ, ଆଉ ଅବସ୍ଥା ପ୍ୟାଣ୍ଟ ବଜେଇ ଦେଇଛି। ୟା ହୋଟେଲ ଗୋଟେ ମିଳିଛି ବହୁତ କଷ୍ଟରେ। ଫାଇନାଲି ହୋଟେଲ ମିଳିଯାଇଛି।
समझ रहे हो?
ବହୁତ ବଢ଼ିଆ ହୋଟେଲ।
समझ रहे हो आप? समझ रहे हो?
ଫାଇନାଲି କଲେଜ ପହଞ୍ଚି ଯାଇଛୁ। କଲେଜ ପହଞ୍ଚିକି ସବୁ କାମ ଦାମ ବି ସବୁ ସରିଲା। ଏଠି ବାଜିଗଲାନି ଆମକୁ 1:30। ଆଜି ଖରାରେ ପୁରା ମରିଗଲେଣି। କଲେଜଟା ଦେଖ, କଲେଜ କିନ୍ତୁ ମସ୍ତ ଅଛି, କିନ୍ତୁ ବହୁତ ଜଙ୍ଗଲ ଜାଗାଟା ଅଛି, ବହୁତ ବିରାଟ ବଡ଼ ଜାଗାଟା ଅଛି, ପୁରା ଜଙ୍ଗଲ ଅଛି। କିନ୍ତୁ ପଛଆଡ଼େ ଜଙ୍ଗଲ, ଚାରି ସାଇଡ଼୍ ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ମଝିରେ କଲେଜ। ବହୁତ ବେକାର ଫିଲ୍ ଆସୁଛି, ରହିବା ପାଇଁ ବାଧ୍ୟ, ରହିବା ପାଇଁ ବାଧ୍ୟ। କିନ୍ତୁ କଲେଜଟା ତ ଭିତରେ ଭଲ ଅଛି। ଆମେ 12:30 1 ହେଇଗଲାନି, ସକାଳୁ ଆସିଛୁ, କିଛି ଖାଇନୁ। ଯିବା ଟିକେ କୁଆଡ଼େ ଖାଇଦେବା, ତାପରେ ବସ୍ ପାଇଁ ଟିକେଟ୍ କରିବା, ତାପରେ ଘରକୁ ପଳେଇବା। ଆଉ ତାପରେ ଘରେ ପହଞ୍ଚୁ ପହଞ୍ଚୁ ପୁଣି କାଲି ହେଇଯିବ, କାଲି ହେଇଯିବ, କାଲି ସକାଳ କି କାଲି ସନ୍ଧ୍ୟା ହେଇଯିବ, ଠିକ୍ ନାହିଁ। କ'ଣ ପାଇଁ ନା ଏଠି ଟିକେ ଆଜି ସବୁ କାମ ସାରିକି ଯିବା କହୁଛନ୍ତି। ଏ ଯାଇ କିଛି ଖାଇନୁ, ଆଉ ଖାଇନେବା ଆସିକି ତାପରେ ବୁଝିବା। ଆଉ ଚାଲ ତାପରେ ଟିକେ ସମ୍ବଲପୁର ମାର୍କେଟ ବୁଲିବା। ତ ଫାଇନାଲି ଆମେ ଆସିକି ସମ୍ବଲପୁର ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆରେ ସେ କଲେଜ ଆସିଲା ବେଳେ ଭିଡ଼ିଓ ବନେଇ ପାରିଲିନି। ଆରେ ପୁରା ଖରାରେ ନା ହଠାତ୍ ବସ୍ ପାଇଗଲୁ, ହଠାତ୍ ହଠାତ୍ ପଳେଇ ଆସିଲୁ। ଆଉ ତାପରେ କିଛି ଖାଇନଥିଲୁ, ଖାଇକି ତାପରେ ଟିକେ ବସୁ ବସୁ ନିଦ୍ରାବତୀ ମାଡ଼ି ଆସିଲେ। ଆଉ ନିଦ୍ରାବତୀକୁ କଣ୍ଟ୍ରୋଲ କରି ହେଲାନି, ଏଇଠି ଟିକେ ପଡ଼ିଗଲି। ଆଉ ଏବେ ଜଷ୍ଟ ଯାଉଛନ୍ତି ବୋଧେ, ଦେଖିବାକୁ ଜଣା ପଡ଼ୁଥିବ। ଏବେ ଏବେ ନିଦ୍ରାବତୀ ଯାଉଛନ୍ତି। ଅବଶ୍ୟ ବସଷ୍ଟାଣ୍ଡ ଜାଗାଟା କିନ୍ତୁ
Wow, very dangerous!
ଦେଖେଇ ଦେଉଛି, ପୁରା ମସ୍ତ ଅଛି। ପୁରା ଟ୍ରେନ୍ ପ୍ଲାଟଫର୍ମ ଟାଇପ୍ର ଅଛି। ସେଇପଟେ ଆହୁରି କେତେ ଭଲ ଭଲ ଦୋକାନ ଫୋକାନ ଗୁଡ଼ା ଅଛି ଆଉ। ତ ହେଲାନି ତ ଆମେ ଘଣ୍ଟେ କେତେ ଏଠି ବସିଛୁ। ବସ୍ କହୁଛନ୍ତି ରାତି ଅଛି, ରାତି ପର୍ଯ୍ୟନ୍ତ ଏଠି କରିବୁ କ'ଣ? କିଛି କାମ ନାହିଁ। ରାତି ପର୍ଯ୍ୟନ୍ତ କରିବୁ କ'ଣ? ଏ ପଛ ଆଡ଼େ ଛୁଆ ଦେଖୁଛନ୍ତି। ଏଇଗା ସବୁ ଏବେ ଶୋଇବି ଶୋଇବି।
कैसे कैसे लोग रहते हैं यार यहाँ पर।
ବସ୍ ଟାଇମ୍ ହେଲେ ଉଠିକି ପଳେଇବି। ଆଉ ଅବଶ୍ୟ ସମ୍ବଲପୁର ଆସିବାର ନୂଆ ଜାଗା ଭଲ ବି ଲାଗିଲା, ଲୁଚିକି ପଳେଇବି। ତ ଏବେ ଭାବୁଛୁ ତ ଟିକେ ବୁଲାବୁଲି କରିଦେବା, ଯେହେତୁ ଆସିଛୁ ଏତେ ଦୂର, ମାନେ ଟାଇମ୍ ବି ଅଛି, ରାତିରେ ବସ୍ ଅଛି। ଆଉ ଏବେ କିଛି କାମ ନାହିଁ, ଟିକେ ବୁଲାବୁଲି କରିଦେବା ଆଉ ରାତିରେ ଘରକୁ ଗମନ କରିବା। ଠିକ୍ ଅଛି, ଚାଲ ତାହେଲେ ବୁଲାବୁଲି ଟିକେ କରିଦେବା ଆଉ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବସଷ୍ଟାଣ୍ଡ। ଏଇଟା ହେଲା ପୁରୁଣା ବସଷ୍ଟାଣ୍ଡ। ଏଇଟା ହେଲା ପୁରୁଣା ବସଷ୍ଟାଣ୍ଡ। ଆମେ ଆଗରେ ଯେଉଁଠି ଥିଲୁ, ଫାଷ୍ଟ ସେ ଦିନ ବେଳେ ଯେଉଁଠି ଥିଲୁ, ସେଇଟା ହେଲା ନୂଆ ବସଷ୍ଟାଣ୍ଡ। ଗାଡ଼ି ତ ଆସିବ 10ଟା ବେଳେ, ଏଇ ତ ବାଜିଛି ବୋଧେ 7ଟା ପାଖାପାଖି ବାଜିଛି। ଅଛି ଆହୁରି 3 ଘଣ୍ଟା, ବେକାର ଏଇଠି ବସିଥିବା କଥା। ତ ଆଜି ଏମିତି ବି ଦିନ ବହୁତ ଖରାପ ହିଁ ଯାଉଛି। ଆଜି ଆଉ ଗୋଟେ ଲୋକ, ସେ ଦିନ ବେଳେ ସେ ବସଷ୍ଟାଣ୍ଡରେ ବସିଥିଲି, ତାପରେ ଗୋଟେ ଲୋକଟା ଆଇଲା, ବଢ଼ିଆ ବୁଢ଼ା ଲୋକଟା ଆଉ ମୋତେ କ'ଣ କହୁଛି, ଆଉ ବାବୁ କୁଆଡ଼େ ଯାଉଛ? ହଁ, ସମ୍ବଲପୁର ଭାଷାରେ କହୁଛି, କେନ୍ତା ମେନ୍ତା ଯେଉଁ ଦୁନିଆ କଥା, ଖାଲି ମଦର ହେବନି ଓ କହୁଛି। ମୁଁ କହିଲି ନାଇଁ, ଆମ କେଉଁଝର ଯାଉଛୁ, ଏମିତି ସେମିତି ଆସିଥିଲୁ ବୁଲତେ। ଆଉ ସେ କହୁଛି ଠିକ୍ ଅଛି। କିଛି ସମୟ ଗଲା, ଆଉ ମୋତେ କହୁଛି, ଆଉ ମୋର ଗୋଟେ କଥା ଜାଣିଛ ବାବୁ? ଆଉ ମୋ ଝିଅଟା ତ ଦଶମ ଶ୍ରେଣୀ ପଢ଼ୁଥିଲା, ଆଉ କେଉଁ ଗୋଟେ ପିଲାଟା ସହ ପଳେଇଲା। ଆଉ ମୋତେ ଘରେ ଏପଟ ସେପଟ କିଛି କହିଲା ବେଳେ ମୁଁ ଘରୁ ସୁଇସାଇଡ଼୍ କରିବା ପାଇଁ ପଳେଇ ଆସିଛି କହୁଛି ମୋତେ। ଆଉ ମୋତେ ଡର ଲାଗୁଛି, ଶଳା ତୁ ସୁଇସାଇଡ଼୍ କରିବୁ, ମୋତେ ଜଣେଇକି କରିବୁ, ଶଳା ତୋର ଯାହା ସିଧା ମୁଁ ଫସିବି। ଆଉ ତାପରେ ତା ଦୁଃଖ କାହାଣୀ କହିଲା କହିଲା, ତାପରେ ମୁଁ ବି ଟିକେ ମଝିରେ ଭାଷଣ ଦେଇଦେଲି। ଏତିକି ପାଠ ପଢ଼େଇବ, ଏତିକି ଗଲା ପରେ ବି ଯଦି ପଳେଇବ ଗୋଟେ ଝିଅ, ଆଉ କ'ଣ କରିବ? ଯେ ବାଧ୍ୟ କଲେ ସିଏ କହିବ ମୁଁ ସୁସାଇଡ଼୍ କରିଦେବି। ମୋ ଖୁସିଟା ଦେଖିବ ନା ତାର ଖୁସି?
आप कहाँ थे ज्ञानी बाबा?
ସେ କଥା ନ କହିଲେ ଚଳେ। ତାପରେ ଭାଷଣ ଦେଲା ଦେଲା ଦେଲା, ମୁଁ ବି ତାକୁ ଟିକେ ବୁଝେଇଲି, ଏମିତି ସେମିତି ନାହିଁ, ଇଏ କରିବ ସିଏ କରିବ। ତାପରେ ବହୁତ ଟିକେ ସୁତରେଇଲା, ଅଧଘଣ୍ଟେ ପାଖାପାଖି କଥା ହେଲା। ତାପରେ ମୋତେ କହୁଛି, ଆଉ ବାବୁ, ମୁଁ କାଲିରୁ ଚାଲି ଚାଲି ଆସିଛି, ଏଇଠି ପହଞ୍ଚିଛି ସମ୍ବଲପୁର, ଆଉ ମୁଁ କିଛି ଖାଇନି, ମୋତେ ଖାଇବା ପାଇଁ ଦିଅ, ଯାହାହେଲେ ଭାତ ଖାଇବି, ମୋତେ ପଇସା ଦିଅ, ସାଧା ମିଲ୍ଟା ପଛେ ବି ଖାଇବି, ମୋତେ 80 ଟଙ୍କା ଦିଅ କହୁଛି। ତ ମୁଁ କହିଲି ହଁ, ବିଚରା ଦୁଃଖରେ ଅଛି, ଘରୁ ରାଗିକି ପଳେଇ ଆସିଛି, କିଛି ଖାଇନଥିବ। ମୁଁ କହିଲି ଦେଇଦେଲି, ଯାହା ଦୟା କରିକି ଦେଇଦେଲି, ଯା ତୁ ମଟନ୍ ମିଲ୍ଟା ହେଲେ ଖାଇଦେବୁ, ମୁଁ ଦେଇଦେଲି 100। ଆଉ ତାପରେ ସେ ତାର ଗଲା। ତାପରେ ମୁଁ ମୋର ଚୁପଚାପ ବସିଥିଲି ଏକା, ତ କିଛି କାମ ନାହିଁ, ଦିନ ବେଳେ ଖରା ବି ବହୁତ ହେଉଥିଲା, ସେଠି ବସିଛୁ। ତାପରେ ଗଲା ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଗଲା। ମୁଁ ଭାବିଲି ବସି ବସି ଏକା ବି ବହୁତ ବୋର୍ ବି ଲାଗୁଥିଲା। ମୁଁ କହିଲି କୁରକୁରେ ଫୁରକୁରେ ଗୋଟେ ହେଲେ ଯାଇ ଖାଇକି ଆସେ। ଆଉ ଆଉ ମୁଁ ଯାଉଛି ଠିକ୍ ସେଇ ବସ୍ ଷ୍ଟାଣ୍ଡରେ, ସେ ବାବୁ କେଉଁଠୁ ନିଶା, ଶସ୍ତା ନିଶା ମାରି ଦେଇଛି ଆଉ ପୁରା ନମଛାଡ଼ିକି ଦୋକାନ ତଳେ।
ये क्या बात हुई? ये क्या बात?
କହିଲି ଯାହା ମୋ ପଇସା ବର୍ବାଦ ସବୁ ଗଲା।
पैसा बर्बाद।
ଆଉ ଗଲା ପୁରା ବର୍ବାଦ। ଆଉ ସକାଳେ ତ ସେ ଯାହା କରିଥିଲା ସେ ଲୋକ, ପୁଣି ଦିନ ବେଳେ ଇଏ ଯାହା ମୋତେ ଯାହା କଲା। ଗଲୁ ଟିକେ ଦୁଃଖ କାହାଣୀ ଶୁଣିକି ମୁଁ ବି ଦେଇଦେଲି ଖୁସିରେ, ଯାହା ଖୁସି ତ ନାହିଁ ଅବଶ୍ୟ, ଦୟାକରି ଦେଇଦେଲି। କହିଲି ଯାହା ଯାହା କରୁଛୁ କର, ଖାଇବୁ ହେଲେ ଖାଇବୁ, ଯଦି ସାଧା ମିଲ୍ଟେ ଖାଇବି କହୁଛୁ କଡ଼ା ମିଲ୍ ଗୋଟେ ଖାଇଦେ। ତଥା ଦେଇଦେଇଛି। ସେ ଶଳା କୋଉଠି ଗଞ୍ଜେଇ ଫଞ୍ଜେଇ ଟାଣି ଆସିକି ସେ ଦୋକାନ ତଳେ ପୁରା ପଡ଼ିଛି ଆଉ ବାବା ପରିକା। ଆଉ ଦେଖିକି କାଠ, କହିଲି ଯାହା ମୋ ପଇସା ଗଲା। ଆକ୍ଚୁଆଲି ମୁଁ ଏଇ କଥାଟା କାହାକୁ, ବାପା ଯାଇଥିଲେ ନା, ବାପାକୁ ଜଣେଇନି।
पापा सच में मार देंगे यार।
ଶଳା ଦାନ କରୁଥା ପଇସା। ଆଉ ତାପରେ ଯାହା ତାହା ହେଇକି ଦିନଟା ଗଲା। ତାପରେ ଏଇ ସନ୍ଧ୍ୟାବେଳେ ବୁଲିବା ପାଇଁ ଟିକେ ଆସିଥିଲୁ। ଏଇ ତ ବୁଲି ବୁଲି 7ଟା ହେଇଗଲା। ତାପରେ ଆସିକି ଆମେ ପହଞ୍ଚିଗଲୁ ଏଇ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ। ଆଉ ଆମେ ସେଇଟା ଯେଉଁଠି ଥିଲୁ, ସେ ମୋଠୁ ଯେଉଁଠି ଲୁଟି ନେଇଗଲା, ସେ ହେଲା ନୂଆ ବସଷ୍ଟାଣ୍ଡ ଥିଲା। ଏଇଟା ସବୁ ଆମର ପୁରୁଣା ବସଷ୍ଟାଣ୍ଡଟା। ଆଉ ଗାଡ଼ି ଫାଡ଼ି ତ ଲାଗିନି, ଲାଗିବ ସେଇଠି ଆଉ ଲାଗିନି ଦେଖ। ଆଉ ଗାଡ଼ି ତ 10ଟା ବେଳେ ଅଛି, 10ଟା ବାଜୁ ଯିବା। ଆଉ ସେ ଏତେ ପର୍ଯ୍ୟନ୍ତ ଏଇଠି ବୁଲୁଥିବା ନାଟକ ତ। ଏଇଠି ମଶା ପ୍ରବଳ ପୁଣି କାମୁଡ଼ୁଛନ୍ତି। ଏଇଟା ଏବେ ଯିବ, ପୁଣି ଆମର ବସ୍ ଅଛି 10ଟା ବେଳେ, ଆମେ ଯିବା 10ଟା ବେଳେ। ଆଉ ଗଲାବେଳେ ବାଟରେ କଥାବାର୍ତ୍ତା ହେବା। ଏବେ ଟିକେ ଚାଲ ବୁଲିବା ସମ୍ବଲପୁର ମାର୍କେଟଟା। ଏଇଟା ପୁରୁଣା ବସଷ୍ଟାଣ୍ଡଟା ଥିଲା ତ, ତଥା ଏଇଠି ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା ଲାଗୁଛି ନା, ତ ଏଇଟା ପଳେଇ ଆସିଛୁ। ସେପଟେ ଅଛି ବାଇପାସଟା, ଏଇଟା ଓଭରବ୍ରିଜଟା, ବାଇପାସଟା ଅଛି। ୟା ପରେ ଆଉ ଭିଡ଼ିଓ ବନେଇ ହେଲାନି, କ'ଣ ପାଇଁ ନା ମୋବାଇଲରେ ଚାର୍ଜ ବି ନଥିଲା, ତ ଭିଡ଼ିଓ ବନେଇ ହେଲାନି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କ ଭିଡ଼ିଓଟି ଭଲ
Video. So please subscribe, whatever. Please I want to reach 1 million likes. So please sarapakara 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 sarapaka sarapakarai sarapakarai. Okay, thank you.